ଧର୍ମଶାଳା ବିଜେପି ପକ୍ଷରୁ ନିଆରା ଢଙ୍ଗରେ ପାଳନ ହୋଇଛି 46ତମ ପ୍ରତିଷ୍ଠା ଦିବସ। ଜାରକା ମହୋତ୍ସବ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ବିଜେପି ନେତା ଚନ୍ଦ୍ରମଣି ପଣ୍ଡିତଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା ବିଜେପି ସଭାପତି ଦେବଯାନୀ ପ୍ରଧାନ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ପ୍ରତିଭା ଶତପଥୀ, ପବିତ୍ର ମୋହନ ଦାସ ଓ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ପାଣ୍ଡବ ଧଳ ଉପସ୍ଥିତ ରହିଥିଲେ। ଏଥିରେ ଅତିଥିଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସ୍ୱାଗତ କରାଯାଇଥିଲା। ତୃଣମୂଳ ସ୍ତରରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ତ୍ୟାଗ ଓ ବଳିଦାନ ଫଳରେ ଦଳ ବିଶ୍ୱର ସର୍ବବୃହତ ରାଜନୈତିକ ଦଳରେ ପରିଗଣିତ ହୋଇପାରିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏଥିସହ ଜନସଂଘରୁ ଭାରତୀୟ ଜନତା ପାର୍ଟିର ଯାତ୍ରାକୁ ଅତିଥିମାନେ ମନେ ପକାଇଥିଲେ। ଅନ୍ତ୍ୟୋଦୟ ଯୋଜନା ମାଧ୍ୟମରେ ସମାଜର ଦୁର୍ବଳ ଓ ଆର୍ଥିକ ଅନଗ୍ରସର ଲୋକଙ୍କୁ ସୁଦୃଢ଼ କରାଯାଇପାରିଛି ବୋଲି ଅତିଥିମାନେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କୃଷକ ମୋର୍ଚ୍ଚା ଉପସଭାପତି ଉପେନ୍ଦ୍ର କର, ନୃସିଂହ ମିଶ୍ର ଓ ଚନ୍ଦ୍ରମଣି ପଣ୍ଡିତଙ୍କ ସମେତ 6ଟି ମଣ୍ଡଳ ସଭାପତି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀ ଯୋଗ ଦେଇଥିଲେ।
ତା ଭିତରେ ରହିଗଲେ।
ଲାଇଟ୍ ଦେଇଛ ନା? ଦେଇଛ? ହେଲା, ଅନ୍ ହେଲା।
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି 46ତମ ପ୍ରତିଷ୍ଠା ଦିବସ ପାଳନ କଲା। ଦଳ ଭିତରେ, କର୍ମୀଙ୍କ ଭିତରେ କେତେ ଉତ୍ସାହ ରହିଛି, ଟିକେ କହିଲେ।
ଆଜି ଭାରତୀୟ ଜନତା ପାର୍ଟି 46ତମ ପ୍ରତିଷ୍ଠା ଦିବସ ଅବସରରେ ମୁଁ ସେଇ ତ୍ୟାଗ, ତପସ୍ୟା, ବଳିଦାନ ଦେଇ ଯେଉଁ ପ୍ରତିଷ୍ଠା ଦିବସକୁ ଆମ ପାଖରେ ଆସି ପହଞ୍ଚେଇଛନ୍ତି, ମୁଁ ସେଇମାନଙ୍କ ଉଦ୍ଦେଶ୍ୟରେ ଅନନ୍ତ କୋଟି ପ୍ରଣାମ ଅର୍ପଣ କରୁଛି। ଏବଂ ଭାରତୀୟ ଜନତା ପାର୍ଟି ପ୍ରତିଷ୍ଠା ଦିବସରେ ଆମେ ସମସ୍ତ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ ପରିମାର୍ଜିତ କାର୍ଯ୍ୟକର୍ତ୍ତା ହିସାବରେ ଆଜି ଡବଲ ଇଞ୍ଜିନ୍ ସରକାର ଯେଉଁ ଆସିଛି, ତାର ପ୍ରଥମ କରି ଆମେ ଆଜି ପ୍ରତିଷ୍ଠା ଦିବସ ପାଳନ କରୁଛୁ ସରକାରକୁ ଆସିବା ପରେ। ସେଥିପାଇଁ ଆଜି ସାଧାରଣ କାର୍ଯ୍ୟକର୍ତ୍ତାଙ୍କ ମାନଙ୍କ ଭିତରେ ଅତ୍ୟନ୍ତ ଉତ୍ସାହ, ଉଦ୍ଦୀପନା ଏବଂ ଆନନ୍ଦ ଖେଳିଯାଇଛି ଏବଂ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିର ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ ଏ ସମାଜ କଲ୍ୟାଣ ଦିଗରେ ନିଜକୁ ସମର୍ପଣ କରିବା ପାଇଁ, ରାଷ୍ଟ୍ର ନିର୍ମାଣ ଦିଗରେ ନିଜକୁ ସମର୍ପଣ କରିବା ପାଇଁ ଆଜି ପ୍ରତିବଦ୍ଧ ହୋଇଛନ୍ତି। ଆଉ ବିଶେଷ କରି ଭାରତୀୟ ଜନତା ପାର୍ଟିକୁ ସଶକ୍ତ କରିବା ପାଇଁ, ସମୃଦ୍ଧି କରିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ସରକାରୀ ଯୋଜନାକୁ ଆମେ ବୁଥରେ, ୱାର୍ଡ଼ରେ, ଗ୍ରାମାଞ୍ଚଳରେ କିଭଳି ପହଞ୍ଚାଇ ପାରିବୁ, ସାଧାରଣ ଅତି ସାଧାରଣ ଲୋକଟିଏ କିଭଳି ଏହି ସରକାରୀ ଯୋଜନାରେ ନିଜକୁ ଅନ୍ତର୍ଭୁକ୍ତ କରିବ, ନିଜର ଦୁଃଖକୁ ଦୂର କରିପାରିବ, ଯାହା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଚ୍ଛା ଅଛି, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଇଚ୍ଛା ଅଛି, ତାହାକୁ ସାକାର କରିବା ପାଇଁ ଆମେ ସାମଗ୍ରିକ ଭାବରେ ସମସ୍ତେ ଯାଜପୁର ଜିଲ୍ଲା ତଥା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଯେଉଁ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଆମେ ଅଛୁ, ସମସ୍ତେ ଆମେ ସାଧାରଣ ଲୋକଙ୍କ ପାଇଁ ସମର୍ପିତ ହେବୁ। ମୋଦିଙ୍କର ସମସ୍ତ ଜନକଲ୍ୟାଣକାରୀ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଆମେ ସବୁବେଳେ ଚେଷ୍ଟା କରିବୁ। ଆଉ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବା ପାଇଁ, ବୁଥକୁ ସଶକ୍ତ କରିବା ପାଇଁ, ୱାର୍ଡ଼କୁ ସଶକ୍ତ କରିବା ପାଇଁ ଆମେ ନିଶ୍ଚିନ୍ତ ରୂପେ ଆମେ ସମସ୍ତ ଭାଇ ଭଉଣୀ ଏବଂ ଆମର ଯେଉଁ ଚାରିଜଣ ବିଧାୟକ ଭାଇ ଅଛନ୍ତି, ସାଂସଦ ଭାଇ ଅଛନ୍ତି, ଆଉ କନଷ୍ଟିଚୁଏନ୍ସି ଲିଡର ମାନେ ଅଛନ୍ତି, ବରିଷ୍ଠ ନେତୃତ୍ୱ ମାନେ ଅଛନ୍ତି, ସମସ୍ତେ ଆମେ ନିଜକୁ ସମର୍ପଣ ଭାବ ନେଇ କାମ କରିବୁ ଆଗାମୀ ଦିନରେ। ଏହି ପ୍ରତିଷ୍ଠା ଦିବସ ଆମକୁ ଶିଖାଇଛି, ଆମ ପାଇଁ ଆଗରେ ଯେଉଁ ଚ୍ୟାଲେଞ୍ଜ ଅଛି, ସାଧାରଣ ଜନଜୀବନକୁ ପ୍ରଭାବିତ କରିବାର ଚ୍ୟାଲେଞ୍ଜ, ତାହାକୁ ଆମେ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଯଥାଶୀଘ୍ର ଚେଷ୍ଟା କରିବୁ।
ନିଶ୍ଚୟ ଆପଣମାନେ ଦେଖିପାରୁଥିବେ, ଆଜି ଧର୍ମଶାଳାରେ ଆଜି ଭାରତୀୟ ଜନତା ପାର୍ଟିର 46ତମ ପ୍ରତିଷ୍ଠା ଦିବସ ଆଜି ପାଳିତ ହେଲା। ଗୋଟେ ନିଆରା ଢଙ୍ଗରେ ପାଳିତ ହେଲା। ସାରା ଧର୍ମଶାଳା ସାରା ରାଜ୍ୟରେ ଅନ୍ୟତମ। ଏଠି ଯେତେବେଳେ ଭାରତୀୟ ଜନତା ପାର୍ଟିର ପତାକା ଯେତେବେଳେ ଉଡ଼ୁଥିଲା, ଯେତେବେଳେ ଇଲେକ୍ସନ୍ ପୂର୍ବରୁ ଉଡ଼ୁଥିଲା ଏବଂ ତାପରେ ବି ଦିନକୁ ଦିନ ଏଠି ଲୋକଙ୍କର ଭଲ ପାଇବା, ଲୋକଙ୍କର ଆଶା ଆକାଂକ୍ଷା ବଢ଼ି ଚାଲିଛି ଦଳ ଉପରେ। ଏବଂ ମୁଁ ତ କହିବି, ଆମେ ଯେତେବେଳେ ମେମ୍ବରସିପ୍ ଡ୍ରାଇଭ୍ ହେଇଥିଲା, ସାରା ଓଡ଼ିଶାରେ ଧର୍ମଶାଳା 5 ନମ୍ବର ଭିତରେ ଥିଲା। ତେଣୁ ଜାଣିପାରୁଥିବେ ଲୋକଙ୍କର ଭଲ ପାଇବା କେମିତି ବଢ଼ି ବଢ଼ି ଚାଲିଛି। ନିଶ୍ଚୟ ଆମେ ଏଇ ପ୍ରତିଷ୍ଠା ଦିବସରେ ସଂକଳ୍ପ ନେଇଛୁ ସମସ୍ତେ ଭାରତୀୟ ଜନତା ପାର୍ଟିର। ମୁଁ ବିଧାୟକ ହିସାବରେ ଏବଂ ଅନ୍ୟାନ୍ୟ ଯେତିକି ଆମର କର୍ମ ରହିଲେ, ମଣ୍ଡଳ ଅଧିକାରୀ, ଆମର ସଭାପତି ରହିଲେ, ସମସ୍ତେ ଆମେ ଜିଲ୍ଲାର ଯେତେ ଲୋକ, ଯେତେ ଆମେ ଆଗଧାଡ଼ିର ସମସ୍ତେ ରହିଛୁ ଏବଂ ସାଧାରଣ କର୍ମକର୍ତ୍ତାଟେ ଏବଂ ଆମ ଲଢ଼ୁଆ ସମସ୍ତ ଆଗଧାଡ଼ିର ନେତା ସମସ୍ତେ ସମର୍ଥନ ନେଇଛୁ। ଆମେ ଯାଜପୁରରେ ଥିବା 7କୁ 7 ନିର୍ବାଚନ ମଣ୍ଡଳୀ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକି ଆମେ ସମର୍ପିତ କରିବୁ ଏବଂ ଯାଜପୁରକୁ ସାରା ଓଡ଼ିଶାରେ ବିକଶିତ କରିବୁ। ଆମର କେବଳ ସେଇଟା କେବଳ ସଂକଳ୍ପ ଏବଂ ଲକ୍ଷ୍ୟ ରହିଛି।
ନୂଆ କଥା ଦେଖିବାକୁ ଲୋକଙ୍କୁ।
ଧର୍ମଶାଳାରୁ ବିନୋଦ ବିହାରୀ ସାହୁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।